ପୁରୀ ଗୋବର୍ଦ୍ଧନ ପୀଠ ପ୍ରତିଷ୍ଠିତ ଆଦିତ୍ୟ ବାହିନୀ ଆନନ୍ଦ ବାହିନୀ ପୀଠ ପରିଷଦ ବ୍ରହ୍ମପୁର ଶାଖାର ନୂତନ କାର୍ଯ୍ୟକର୍ତ୍ତା ସର୍ବସମ୍ମତିକ୍ରମେ ମନୋନୟନ ହୋଇଯାଇଛି। ବ୍ରହ୍ମପୁର ପାତାଳେଶ୍ୱର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ କାର୍ଯ୍ୟକାରିଣୀ ବୈଠକରେ ଇ ସୂର୍ଯ୍ୟନାରାୟଣ ରଥ ଅଧ୍ୟକ୍ଷତା କରିଥିଲେ। ଗୁରୁବନ୍ଦନା, ସ୍ୱସ୍ତି ବାଚନ, ପୂଜା ଆରତି ସମ୍ପୂର୍ଣ୍ଣ ପୂର୍ବକ ଉପସ୍ଥିତ 50 ଜଣ ସଦସ୍ୟଙ୍କ ସହମତି କ୍ରମେ ରାମହରି ସାହୁ, ରବି ସାହୁ, ସଞ୍ଜୟ କୁମାର ପଟ୍ଟନାୟକ, ନରସିଂହ ସାହୁ, ସତ୍ୟନାରାୟଣ ତ୍ରିପାଠୀ ବହୁତ ମାନ୍ୟଗଣ୍ୟ ସଭ୍ୟ, ଇ ସୂର୍ଯ୍ୟନାରାୟଣ ରଥ ଅଧ୍ୟକ୍ଷ, ଶିବଶଙ୍କର ମଦଳ କାର୍ଯ୍ୟକାରୀ ଅଧ୍ୟକ୍ଷ, ଦୁର୍ଗାପ୍ରସାଦ ପଣ୍ଡା ଉପାଧ୍ୟକ୍ଷ, ଗୋପାଳକୃଷ୍ଣ ପାଢ଼ୀ ସମ୍ପାଦକ, ସନ୍ତୋଷ କୁମାର ସାହୁ ସଂଗଠନ ସଚିବ, ରାମପ୍ରସାଦ ପଣ୍ଡା କୋଷାଧ୍ୟକ୍ଷ, ପ୍ରଭାତ କିରଣ ପାତ୍ର ପ୍ରଚାର ସଚିବ, ପରିମଳ କୁଣ୍ଡୁ ସେବା ସଚିବ, ଏପରି 30 ଜଣ ସଦସ୍ୟ, 20 ଜଣ ତ୍ୱରିତ ବାହିନୀ ସଦସ୍ୟଙ୍କୁ ନେଇ ନୂତନ ସମିତି ଗଠନ କରାଯାଇଛି। ଏହି ସଦସ୍ୟମାନଙ୍କର ସୂଚୀ ଅନୁମୋଦନ ନିମନ୍ତେ ପୁରୀ ଗୋବର୍ଦ୍ଧନ ପୀଠକୁ ପ୍ରେରଣ କରନ୍ତି। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶିତ ସେବା କାର୍ଯ୍ୟ, ବୃକ୍ଷରୋପଣ, ଗୋମାତା ରକ୍ଷଣ, ଧର୍ମ ଅନୁଷ୍ଠାନ ପ୍ରଭୃତି କାର୍ଯ୍ୟକ୍ରମ ସୁଚାରୁ ରୂପେ ଗୋପାଳନ କରିବା ପାଇଁ ସଭ୍ୟମାନେ ମତପୋଷଣ କରିଥିଲେ। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ report, The Republic Odisha 24 News.